ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ହେବ ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଏବେ ଭାରତର ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଏକ କମ୍ପାନୀ। ଏହାକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଚୁକ୍ତି ମଧ୍ୟ କରିସାରିଛି। 2023ର ନୂଆ ବର୍ଷରେ ଭାରତ ପାଇଁ ନୂଆ କିଟ୍ ସ୍ପନ୍ସର ହୋଇଥିଲା କିଲର। ଏମପିଏଲ୍ ଜାଗାରେ ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର ପାଇଁ ବିସିସିଆଇ ସହ ଚୁକ୍ତି କରିଥିଲା ଏହି କମ୍ପାନୀ। କିନ୍ତୁ ଏହାର କିଛି ସପ୍ତାହ ପରେ କିଲର ମଧ୍ୟ ଭାରତର ହାତ ଛାଡ଼ିବ ବୋଲି ଜଣାଯାଇଛି। ସ୍ପୋର୍ଟସ କମ୍ପାନୀ ଆଦିଦାସ କିଲର ସ୍ଥାନରେ ଭାରତର କିଟ୍ ସ୍ପନ୍ସର ଭାବେ ବିସିସିଆଇ ସହ ଚୁକ୍ତି ମଧ୍ୟ କରିଛି। ଆସନ୍ତା ଜୁନ ମାସରୁ କିଲର ସ୍ଥାନରେ ଆଦିଦାସ ଲୋଗୋର ଜର୍ସି ପିନ୍ଧିବେ ଇଣ୍ଡିଆନ ପ୍ଲେୟାର। ବିସିସିଆଇ ଆଦିଦାସ ସହ 5 ବର୍ଷିଆ ଚୁକ୍ତି କରିଥିବା ବେଳେ ଏହି ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପେ ଦିଆଯାଇଥିବା କହିଛନ୍ତି ବିସିସିଆଇର ଜଣେ ଅଧିକାରୀ।